ମୋ ନାଁ ଶୁଣିଲେ ବି ଦୀପକ ଆସିନଥାନ୍ତା।
ମହିଳା କନେଷ୍ଟବଳଙ୍କ ମୃତ୍ୟୁ ଘଟଣାରେ ଏବେ ପପୁଙ୍କ ବାପା ମୁହଁ ଖୋଲିଛନ୍ତି। ଦର୍ଶକ ବନ୍ଧୁ, ଦୀପକ ରାଉତ ମାରିଲା ଆଉ ପପୁ ଜଟିଆର ସହାୟତାରେ ନେଇ କେନ୍ଦୁଝରରେ ପୋତିଲା। ଆଉ ଏବେ ପପୁ ମାନେ ଦୀପକ ରାଉତର ମାଉସୀ ପୁଅ ଭାଇ ପପୁ ଭୂଇଁଆର ବାପା ମୁହଁ ଖୋଲିଛନ୍ତି ଆଉ କହିଛନ୍ତି, ଯିଏ ନିଆଁ ଖାଇଛି ସେ ଅଙ୍ଗାର ହଗିବ। ଆଉ ମୁଁ ଯଦି ଏ କଥା ଜାଣିଥାନ୍ତି, କେବେ ଏହାକୁ କରେଇ ଦେଇନଥାନ୍ତି। ମୁଁ ସିଧା ସେମାନଙ୍କୁ ନେଇ ପୋଲିସ ପାଖକୁ ଯାଇଥାନ୍ତି। ଆଉ ଯଦି ଦୀପକ ଜାଣିଥାନ୍ତା ଯେ ମୁଁ ଏ କଥା ଜାଣିଛି, ସେ କେବେ ବି ପପୁକୁ ଏଥିରେ ସାମିଲ କରିନଥାନ୍ତା। ଯଦି ଦୀପକ ଜାଣିଥାନ୍ତା ଏକଥା ମୁଁ ଜାଣିଛି, ସେ କେବେ ବି କେନ୍ଦୁଝର ଆସିବା କଥା ଚିନ୍ତା କରିନଥାନ୍ତା। ଏ ପପୁ ତାକୁ ସାହାଯ୍ୟ କରିଛି। ଯଦି ସାହାଯ୍ୟ କରିଛି ପ୍ରମାଣିତ ହୁଏ, ତେବେ ସେ ଦଣ୍ଡ ପାଇବ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ନିଜେ ଖୋଦ୍ ପପୁ ଭୂଇଁଆର ବାପା କହୁଛନ୍ତି। ଶୁଣି ନିଅନ୍ତୁ ଏ ନେଇ କ'ଣ କହୁଛନ୍ତି ପପୁ ଭୂଇଁଙ୍କ ବାପା।
ମୁଁ ସେ ବିଷୟରେ ଟୋଟାଲ୍ ଜାଣିନାହିଁ। ଜାଣିଥିଲେ ପରା କହିଲି, ମୁଁ ତା ନେଇକି ଥାନାରେ ତାଙ୍କୁ ଇଏ କରିଥାନ୍ତି। ମୁଁ ଟୋଟାଲ୍ ସେ ବିଷୟରେ ଜାଣିନି। ତାଙ୍କର କ'ଣ କଲେ, କାହାକୁ ଡାକିଲା, କିଏ କ'ଣ କଲା, ମୁଁ ଜାଣିନି। କିନ୍ତୁ ମୁଁ ମୋ ପୁଅକୁ ପଚାରିଛି, ତୁ ସେ ବିଷୟରେ 7 ଦିନ ପରେ ମୁଁ ଯେତେବେଳେ ଜାଣିଲି ଏଭଳିଆ ଘଟଣା ହେଲାଣି, ମୁଁ କହିଲି, ତୁ କାହିଁକି ଯାଉଥିଲୁ ସହଯୋଗ କରିତେ? ତୁ ସହଯୋଗ କରିବାର ତୋର କ'ଣ ଥିଲା କି? ତାକୁ ସେ ତା ଫୋନ୍ କ'ଣ ପାଇଁ ରିସିଭ୍ କରୁଥିଲୁ? ସେ ଫୋନ୍ କରିଛି, ଫୋନ୍ ଇଏ ଅଫ୍ କରିଦେଇଛି। ରାତି ସାରା ସିଏ ଶୋଉଥିଲା ଦୋକାନରେ। ମୁଁ ସେ ବିଷୟରେ କିଛି ଜାଣିନାହିଁ। ମୁଁ ଖାଲି ଏତିକି ସେଇଦିନ ଶୁଣିଲି, ମୋର ଗଲିନି ସେଠିକି। କି ଦରକାର?
ତାହେଲେ ସାର୍, ସେଇ ଯୋଉ ଦୀପକ ରାଉତ ଯୋଉ ଆମ ଆପଣଙ୍କ ପୁଅ ପପୁଙ୍କ ସହିତ ଯୋଉ କାରବାରଟା କରିଛନ୍ତି ଫୋନ୍ ମାଧ୍ୟମରେ, ସେ ବିଷୟରେ ଆପଣ କିଛି କହିପାରିବେ?
କିଛି ମୁଁ ଜାଣିନାହିଁ। ଜାଣିଥିଲେ ତ ମୁଁ ଥାନାକୁ ନେଇଥାନ୍ତି ତାଙ୍କୁ। ଜାଣିନାହିଁ କିଛି। ମୋ ନାଁ ଶୁଣିଲେ ବି ଦୀପକ ଆସିନଥାନ୍ତା।
ଘଟଗାଁରୁ ମାନସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।